ମହାଦେବଙ୍କର ଆଜି ହେଉଛି ଶ୍ରାବଣ ମାସର ଚତୁର୍ଥ ପାଳିର ଯେଉଁ ସୋମବାର ଏବଂ ଏଥିପାଇଁ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକ, ବୌଦ୍ଧ, ହରଭଙ୍ଗା, କଣ୍ଟାମାଳ ବ୍ଲକର ଯେଉଁ ଶତାଧିକ ଶୈବପୀଠ ରହିଛି, ସେଠାରେ ଭକ୍ତ ଶ୍ରଦ୍ଧାଳୁ କାଉଡ଼ିଆମାନେ ଜଳାଭିଷେକ କରିଛନ୍ତି ଭୋଳା ବାବାଙ୍କର। ଏବଂ ଆଜି ଆମେ ଇଟିଭି ଭାରତ ଟିମ୍ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ବାଉଁଶୁଣୀର ଯାହା ରହିଛି ଯେଉଁ ମହାନଦୀର ଠିକ୍ କୂଳରେ ରହିଛି ଯେଉଁ ଯୋଜନକ ବିଶିଷ୍ଟ ମନ୍ଦିର, ଯାହାକୁ କି ଦ୍ୱାଦଶ ଶତାବ୍ଦୀରେ ରାଜା ଅନଙ୍ଗ ଭୀମଦେବ ଏହାକୁ ତାଙ୍କର ଦୁରାରୋଗ୍ୟ ରୋଗରୁ ମୁକ୍ତି ପାଇବା ପାଇଁ ଏହି ପୀଠଟି ସ୍ଥାପନ କରିଥିଲେ ଏବଂ ମନ୍ଦିର ତୋଳାଇଥିଲେ ବୋଲି ଯାହା ବିଶ୍ୱାସ ରହିଛି। ତେବେ ବର୍ତ୍ତମାନ ଏହି ମନ୍ଦିରଟି ମହାନଦୀର ଦକ୍ଷିଣ ପଟକୁ ଧୀରେ ଧୀରେ ଢଳିବାରେ ଲାଗିଛି। ତେଣୁ ଏହାକୁ ସ୍ଥାନୀୟ ଭାଷାରେ ମଧ୍ୟ ଯେଉଁ ବକ୍ର ମନ୍ଦିର ଭାବରେ ବିବେଚନା କରାଯାଇଥାଏ। ତେବେ ଏଠାରେ କ'ଣ ରହିଛି ପରମ୍ପରା, କିଭଳି ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଏଠାରେ ଯେଉଁ ମାଳି ସମ୍ପ୍ରଦାୟର ସେବାୟତମାନେ ରହିଛନ୍ତି ତାଙ୍କୁ ସିଧାସଳଖ ପଚାରିବା। କାଣା କହିବା ଆଜ୍ଞା, ଏଇନା କେମିତି କାଣା ପରମ୍ପରା ରହିଛି, ବାବା କେମିତି ପୂଜା ପାଉଛନ୍?
আর এটা ଆଜି ସୋମବାର ବୋଲି ନାହିଁ, ଏଇଟା ସବୁଦିନ ଏଠି ଗହଳି ହୁଏ। ବହୁତ ଭକ୍ତମାନେ ଆସିକି ଏଥିରେ ଉପକୃତ ହୁଅନ୍ତି।
ନିଶ୍ଚିତ ଭାବରେ ଯେ କେବଳ ଆଜି ଶ୍ରାବଣ ସୋମବାର ପାଇଁ ବୋଲି ନାହିଁ, ବର୍ଷ ତମାମ ଏଠାକୁ ଭକ୍ତ ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଏଠାରେ ଯେ ସ୍ଥାନୀୟ ସରପଞ୍ଚ ଅଛନ୍ତି ବାଉଁଶୁଣୀର, ତାଙ୍କୁ ପଚାରିବା। ଆଜ୍ଞା, ଏଇଟା କେ ମନ୍ଦିର କେମିତି କାଣା ଦେଖୁଛନ୍ ଆଜ୍ଞା?
ଏଇଟା ତ ଆମର ଏଇ ଅଞ୍ଚଳର ପ୍ରଥମ ମନ୍ଦିର, ଯେନ୍ଟାକି ପୁରାତନ ମନ୍ଦିର, ଦ୍ୱାଦଶ ଖ୍ରୀଷ୍ଟାବ୍ଦରୁ ହେଇଛି। ଆଉ ଦିନକୁ ଦିନ ଏ ମନ୍ଦିର ନଦୀ ଗର୍ଭକୁ ଲୀନ ହେବାକେ ବସିଛି, କାରଣ ପ୍ରତିବର୍ଷ ବନ୍ୟା ଆସି ମହାନଦୀ ଖଣ୍ଡି ଖାଇଯାଉଛି। ଖାଇଯିବା ଦ୍ୱାରା ପୁରା ଏବେ ବକ୍ର ହେଇ ବସିଲାନ, ତଳ ଆଡ଼ୁ ମାଟି ଖାଇଯାଇକିରି। ଆଉ କିଛି ଦିନ ପରେ ନିଶ୍ଚିତ ଲୀନ ହୋଇଯିବ ଏ ମହାନଦୀ ଗର୍ଭରେ। ଏଥିର ବାବଦରେ ଆମେ ପୂର୍ବ ସରକାର ଯିଏ ଥିଲେ ନବୀନ ପଟ୍ଟନାୟକ, ତାଙ୍କୁ ବି ମୁଁ ପଞ୍ଚାୟତ ତରଫରୁ ଲିଖିତ ଆକାରରେ ଜଣାଇଥିଲି, ପ୍ରଶାସନ କଲେକ୍ଟରଙ୍କୁ ଜଣାଇଥିଲି ଲିଖିତ ଆକାରରେ, କିନ୍ତୁ ତା ଉପରେ କୌଣସି ଧ୍ୟାନ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ସରକାର କୌଣସି ତା ଉପରେ ଗୁରୁତ୍ୱ ଦେଇନାହାନ୍ତି। କିଛି ତା ପୂର୍ବରୁ କିଛିଟା କାମ ଯେନ୍ଟା ହେଇଥିଲା କି ସେ ତା ସମୁଦ୍ରକୁ ସଂକ୍ଷେପଣା ଯାହାକି ନ କରିବା ସଙ୍ଗେ ସମାନ।
ନିଶ୍ଚିତ ଭାବରେ ପୂର୍ବ ସରକାରରେ ଗୁହାରି କରିଥିଲେ ଏଇ ଯେଉଁ ସ୍ଥାନୀୟ ସରପଞ୍ଚ ବୋଲି କହିଛନ୍ତି। ନିଶ୍ଚିତ ଭାବରେ ବାବାଙ୍କର ଏଇ ପୀଠଟି ଯେଉଁ ଦୀର୍ଘ 800ରୁ ଉର୍ଦ୍ଧ୍ୱ ବର୍ଷର ପୀଠ, ଶୈବ ପୀଠଟି, ତେବେ ମହାନଦୀ ଗର୍ଭକୁ ଧୀରେ ଧୀରେ ଠେଲି ହୋଇଯାଉଛି ଏବଂ ଢଳି ଯାଇଛି ଯେଉଁ ମହାନଦୀ ଆଡ଼କୁ। ଜଣେ ମା ଅଛନ୍ତି, ତାଙ୍କୁ ପଚାରିବେ। କାଁ କହିବେ ମା, ଏମିତି କେମିତି ଆସନ୍, କେତେ ଖୁସି ଲାଗ୍ସି?
କହିବି, ଆମ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଅନ୍ତର୍ଗତ ଯେଉଁ ମନ୍ଦିର ଅଛି, ମହାଦେବ ମନ୍ଦିର, ସେଥିରେ ବହୁତ ଅସୁବିଧା ହେଉଛି। ବର୍ଷା ହେଲେ ପାଣି ଗଡ଼ୁଛି, ମନ୍ଦିର ସବୁଆଡ଼େ ଗଡ଼ୁଛି, ବାଡ଼ା ସେ ନଦୀ ପଟେ ବାହାରୁଛି, ନଦୀ ବନ୍ୟା ବାଇ ହେଇଯାଉଛି, ବାଡ଼ା ଗଡ଼ି ଯାଉଛି, ମନ୍ଦିର ଢଳି ପଡ଼ିଲାନି। ତୁମେ ସେଥିପାଇଁ ଆମ ସମସ୍ତେ ଭକ୍ତମାନଙ୍କର ଉଚିତ କହିବା, ସେଥିପାଇଁ କହୁଛୁ, ତୁମେ ସେଥିରେ ସହଯୋଗ କର।
ନିଶ୍ଚିତ ଭାବରେ ମନ୍ଦିରର ସୁରକ୍ଷାର କଥା କହୁଥିଲେ ଏବଂ କିଭଳି ଭାବରେ ଏଇ ଯେଉଁ ପ୍ରାଚୀନ ପୀଠଟି ରହିଛି, ଦ୍ୱାଦଶ ଶତାବ୍ଦୀର ବାବା ଭୁବନେଶ୍ୱରଙ୍କର ମନ୍ଦିର, ନିଶ୍ଚିତ ଭାବରେ ସମସ୍ତେ ଏଥିପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଏଠାରେ ଯେଉଁ ଆଜି ଶ୍ରାବଣ ମାସର ଚତୁର୍ଥ ପାଳି ସୋମବାର ଉପଲକ୍ଷେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଏବଂ କାଉଡ଼ିଆମାନେ ଆସି ଜଳାଭିଷେକ କରିଛନ୍ତି ଏବଂ ସମସ୍ତେ ବାବାଙ୍କର ଆଶୀର୍ବାଦ ନେଇଛନ୍ତି, ଆଶିଷ ନେଇଛନ୍ତି ଏବଂ ତାଙ୍କର କିଭଳି ଏହି ଅଞ୍ଚଳର କେବଳ ନୁହେଁ କିମ୍ବା ବୌଦ୍ଧ ଜିଲ୍ଲାର ବୋଲି ନୁହେଁ, ସାରା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ପ୍ରତ୍ୟେକ ଦିନ ଯେହେତୁ ଏହି ସ୍ଥାନକୁ ଭକ୍ତ ଶ୍ରଦ୍ଧାଳୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି, ଏହି ଯେଉଁ ପ୍ରାଚୀନ ଶୈବପୀଠର ସୁରକ୍ଷା ପାଇଁ ସେମାନେ ଦାବି କରିଛନ୍ତି। ବୌଦ୍ଧରୁ ସତ୍ୟନାରାୟଣ ପାଣି, ଇଟିଭି ଭାରତ।